ଫେସବୁକ୍ ଆକାଉଣ୍ଟ ଖୋଲି ଅଶ୍ଳୀଳ ଫଟୋ ଯୋଡ଼ି ଟଙ୍କା ଆଦାୟ ମାମଲାରେ ଜଣେ ଗିରଫ। ଗୋମାତା ଚୋରା ଚାଲାଣ ବେଳେ ଧରିଲେ ଗ୍ରାମବାସୀ। ନବରଙ୍ଗପୁର ଗ୍ରାମବାସୀ ଜଙ୍ଗଲ ଜମି ପଟ୍ଟା ପାଇଁ ଉପଜିଲ୍ଲାପାଳଙ୍କ ଦ୍ୱାରସ୍ଥ। ମାଓବାଦୀ ଆକ୍ରମଣରେ 3 ସିଆରପିଏଫ୍ ଯବାନ ଶହୀଦ। ନାଳ ସଫା ସମସ୍ୟା ପ୍ରଶାସନ କଲାନି, ଲୋକେ କଲେ। ରାଜଗାଙ୍ଗପୁରରେ କଂଗ୍ରେସର ଗଣବିକ୍ଷୋଭ। ସଙ୍ଗୀତ ଶିଳ୍ପୀ ସମାଜ ତରଫରୁ ବିଶ୍ୱ ସଙ୍ଗୀତ ଦିବସ 2022 ପାଳିତ। ସ୍ନେକ୍ ହେଲ୍ପଲାଇନ୍ ସଦସ୍ୟଙ୍କ ଦ୍ୱାରା ଧରାହେଲା ସାପ। ଯୋଗମୟ ହେଲା ଇସ୍ପାତ ସହର, ବିଭିନ୍ନ ବର୍ଗର ବ୍ୟକ୍ତିଙ୍କ ସହିତ ସାମିଲ ହେଲେ ଛାତ୍ରଛାତ୍ରୀ। ରାଉରକେଲାର ବିଭିନ୍ନ ସ୍ଥାନରେ ଆନ୍ତର୍ଜାତୀୟ ଯୋଗ ଦିବସ ଉପଲକ୍ଷେ ଯୋଗାଭ୍ୟାସ। ବିଆରଜି ଷ୍ଟିଲ୍ କାରଖାନା ସମ୍ମୁଖରେ ନିଯୁକ୍ତି ଦାବିରେ ଫାଟକ ସମ୍ମୁଖରେ ଧାରଣା ଜାରି। ଓଡ଼ିଶା ବଧିର କ୍ରିକେଟ ସଂଘର ଏକ ବୈଠକ ଅନୁଷ୍ଠିତ ହୋଇଯାଇଛି। ଏଥିରେ ସଂଘର ନୂତନ ବାଇଲ ବା ନିୟମାବଳୀକୁ ଗ୍ରହଣ କରାଯିବା ସହିତ କମ୍ରେଡ ଦ୍ୱିତୀ କୃଷ୍ଣ ମିଶ୍ରଙ୍କୁ ସଂଘର ନୂତନ ଉପାଧ୍ୟକ୍ଷା ଭାବେ ଗ୍ରହଣ କରାଯାଇଛି। ଏହି ଅବସରରେ ଆସନ୍ତା ସେପ୍ଟେମ୍ବର ଓ ଅକ୍ଟୋବର ମାସରେ ଜାତୀୟ ବଧିର ଟେଷ୍ଟ କ୍ରିକେଟ ଚାମ୍ପିଅନସିପ୍ ଆୟୋଜନ ପାଇଁ ନିଷ୍ପତ୍ତି ନିଆଯାଇଛି। ଏହା ସହିତ ଉପସ୍ଥିତ ନୂତନ ସଦସ୍ୟମାନଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। ସମସ୍ତ କାର୍ଯ୍ୟକ୍ରମ ସଂଘର ସଭାପତି ବିକ୍ରମଜିତ ମାହଲା ଓ ସାଧାରଣ ସମ୍ପାଦକ ସାଗରକାନ୍ତ ସେନାପତିଙ୍କ ଦ୍ୱାରା ପରିଚାଳିତ ହୋଇଥିଲା। ସାମାଜିକ ଗଣମାଧ୍ୟମରେ ବ୍ଲାକମେଲିଂ କରି ଅର୍ଥ ଲୁଟିବା ଘଟଣା ବୃଦ୍ଧି ପାଉଛି। ଫେସବୁକ୍ରେ ବନ୍ଧୁତା ସ୍ଥାପନ କରି ଅର୍ଥ ଲୁଟି କରାଯାଉଥିବା ଏକ ଘଟଣାକୁ ପର୍ଦ୍ଦାଫାଶ କରିଛି ରାଉରକେଲା ସାଇବର ଓ ଅର୍ଥନୈତିକ ଅପରାଧ ଥାନା ପୋଲିସ। ରାଉରକେଲାର ଜଣେ ଯୁବତୀଙ୍କୁ ସମାନ ଢଙ୍ଗରେ ଲୁଟିବାକୁ ଚକ୍ରାନ୍ତ ଚଲାଇଥିବା ବିହାରର ଅଭିଯୁକ୍ତ ମହମ୍ମଦ ଏହସାନ ଗିରଫ କରି କୋର୍ଟ ଚାଲାଣ କରାଯାଇଛି। ସୂଚନା ମୁତାବକ, 2020 ଜୁଲାଇ 1 ତାରିଖ ହାତୀବାରି ଥାନା ଅନ୍ତର୍ଗତ ପୁରୁଣାପାଣି ଅଞ୍ଚଳର ମୂଳ ବାସିନ୍ଦା ତଥା ସମ୍ପ୍ରତି ଜଗଦା ଅଞ୍ଚଳରେ ରହୁଥିବା ଜଣେ ଯୁବତୀଙ୍କୁ ଫେସବୁକ୍ରେ ଫ୍ରେଣ୍ଡ ରିକ୍ୱେଷ୍ଟ ଆସିଥିଲା। ସୁମନା ଲାକ୍ରା ନାମ୍ନୀ ଜଣେ ଯୁବତୀଙ୍କ ନାଁରେ ଫେକ୍ ଆକାଉଣ୍ଟ ଥିବାରୁ ଯୁବତୀ ଜଣକ ତାର ବନ୍ଧୁତା ସ୍ଥାପନ ଅନୁରୋଧକୁ ଗ୍ରହଣ କରିଦେଇଥିଲେ। ବାସ୍ କିଛି ଦିନ ପରେ ଆରମ୍ଭ ହୋଇଯାଇଥିଲା ବ୍ଲାକମେଲିଂ। ଜଗଦାର ଯୁବତୀଙ୍କ ଫଟୋ ସହ ଅଶ୍ଳୀଳ ଫଟୋ ଯୋଡ଼ି ଉକ୍ତ ଫେକ୍ ଆକାଉଣ୍ଟରୁ ବ୍ଲାକମେଲିଂ କରିବା ଆରମ୍ଭ କରିଥିଲା ଅଭିଯୁକ୍ତ। ପ୍ରଥମେ ଯୁବତୀଙ୍କୁ ହ୍ୱାଟ୍ସଆପ୍ ନମ୍ବର ମାଗିବା ସହ ଅର୍ଥ ମଧ୍ୟ ଦାବି କରିଥିଲା ଅଭିଯୁକ୍ତ ଏହସାନ। ଏହାପରେ ଯୁବତୀ ଜଣକ ଏନେଇ ସାଇବର ଥାନାରେ ଅଭିଯୋଗ କରିବା ଆରମ୍ଭ ହୋଇଥିଲା। ତଦନ୍ତରେ ଧରାଯାଇଛି ଅଭିଯୁକ୍ତ ଏହସାନ।
ଗତ 2020 ମସିହାରେ ଜୁଲାଇ ମାସରେ ଗୋଟେ ରିପୋର୍ଟ ହେଇଥିଲା ଯେ ଫେସବୁକ୍ରେ ଫ୍ରେଣ୍ଡସିପ୍ କଲା ପରେ ସେଇ ଝିଅର ଫଟୋକୁ ଏଡ଼ିଟ୍ କରିକି, ନ୍ୟୁଡ଼୍ ଫଟୋ ସହିତ ଏଡ଼ିଟ୍ କରିକି ତାକୁ ବ୍ଲାକମେଲ୍ କରିବା ପାଇଁ ଆଉ ବ୍ଲାକମେଲ୍ କରିକି ପଇସା ପତ୍ର ମାଗିବା ପାଇଁ। କିନ୍ତୁ ଝିଅ ଯେହେତୁ ଟିକେ ଚାଲାକ ହେଇଗଲା, ସେଥିପାଇଁ ସେ ପଇସା ପତ୍ର ଦେଇନଥିଲା ଆଉ ସେ ଥାନାରେ ଆସିକି ରିପୋର୍ଟ କରିଥିଲା। ତାର ରିପୋର୍ଟ ଅନୁସାରେ ଗଲା ବର୍ଷ ଆମର 2020ରେ 5/2020 କେସ୍ ରେଜିଷ୍ଟ୍ରେସନ୍ ହେଇଥିଲା ଆଉ ଇନ୍ସପେକ୍ଟର ମୁନା ନାୟକ ଏଇ କେସ୍ର ତଦନ୍ତ କରୁଥିଲେ। ତାପରେ ଏଇ କେସ୍ରେ ସେ ତଦନ୍ତ କରି ବିହାରର ବୈଶାଲୀରୁ ଆକ୍ୟୁଜ୍ ଏହସାନ MD ତାଙ୍କୁ ଗିରଫ କରିକି ଆଣିଛନ୍ତି। ବିହାରରେ ସେ ପ୍ରଡ୍ୟୁସ୍ କଲେ, ପ୍ରଡ୍ୟୁସ୍ କଲା ପରେ ଏଇଠି ଆଣିଛନ୍ତି। ଏବେ ଆମ ଏଇ କୋର୍ଟରେ ପ୍ରଡ୍ୟୁସ୍ ହେବ। ଷ୍ଟାର୍ଟ କରିଥିଲା, ବ୍ଲାକମେଲିଂ କରିବାର ଷ୍ଟାର୍ଟ କରିଥିଲା। ତାପରେ ଝିଅ ଆସିକି ସାଙ୍ଗେ ସାଙ୍ଗେ ରିପୋର୍ଟ ଦେଲା। ରିପୋର୍ଟ ଦେଲା ପରେ ଆମେ ତାକୁ କହିଲୁ ତାକୁ ରେସ୍ପଣ୍ଡ ନ କରିବା ପାଇଁ। ଏଇ କେସ୍ରେ ସେ ବ୍ୟବହୃତ ହୋଇଥିବା ମୋବାଇଲ, ସିମ୍ ସବୁ ଜବତ ହେଇଛି।
नाम?
मेरा नाम मोहम्मद एहसान है। मेरे दोस्त लोग ने सर कराया है।
क्या क्या है?
मेरे दोस्त लोग ने सर।
और क्या क्या?
दोस्त लोग ही ने हमको बताया कि ऐसे ऐसे करो, इसमें पैसा आता है सर। तो वही लोग सर अकाउंट ये सब क्रिएट करके सर हमको दिया। हर चीज़ प्रोसीजर वही लोग बताए हमको।
तो आप कितना डिमांड करते थे, मैंने करने के लिए सोचते थे?
नहीं सर, हम डिमांड ही नहीं किया, हमसे करवाया गया और वो पैसे का डिमांड वो लोग करते थे सर। वही लोग करते थे, वही लोग को आता था तो वही सब एडिट करके बोलते थे कि अब डाल दो।
तो मना आप क्यों नहीं किए?
सर, हम बहुत मना किया, वो लोग बोला कि करना, कुछ नहीं होगा, कुछ नहीं होगा, तब सर इसमें हम आ गए सर।
तो क्या बोलेंगे?
बहुत अफसोस हो रहा है कि सर ये सब किए हम।
तो अगला गलती करेंगे कि?
नहीं सर, फ्यूचर में ऐसा कभी नहीं करेंगे सर, बहुत गलत चीज़ है।
ରାଉରକେଲାର ବନ୍ଧମୁଣ୍ଡା ଥାନା ଅନ୍ତର୍ଗତ ଡୁମେର୍ତା ଗ୍ରାମାଞ୍ଚଳରେ ମଙ୍ଗଳବାର ସକାଳ ସମୟରେ ଏକ ପିକଅପ୍ ଭ୍ୟାନ୍ରେ ଗୋମାତା ଚୋରାଚାଲାଣ ହେଉଥିବା ସ୍ଥାନୀୟ ଅଞ୍ଚଳର କିଛି ଗ୍ରାମବାସୀ ଜାଣିବାକୁ ପାଇଥିଲେ। ଏହାପରେ ଗ୍ରାମବାସୀମାନେ ବଜରଙ୍ଗ ଦଳର କର୍ମୀମାନେ ସୂଚନା ଦେଇଥିଲେ। ସୂଚନା ମିଳିବା ପରେ ବଜରଙ୍ଗ ଦଳର କର୍ମୀମାନେ ପହଞ୍ଚି ଘଟଣା ସମ୍ପର୍କରେ ବନ୍ଧମୁଣ୍ଡା ଥାନା ପୋଲିସକୁ ସୂଚନା ଦେଇଥିଲେ। ଏହା ମଧ୍ୟରେ ଭ୍ୟାନ୍ର ଚାଳକ ଫେରାର ହୋଇଯାଇଥିଲେ।
ଭ୍ୟାନ୍ଟି ଟାଙ୍ଗରପାଲି ଥାନା ଅଞ୍ଚଳର ବୋଲି ଜଣାପଡ଼ିବା ପରେ ଟାଙ୍ଗରପାଲି ପୋଲିସ ଘଟଣାସ୍ଥଳରେ ପହଞ୍ଚି ମାମଲାର ତଦନ୍ତ ଆରମ୍ଭ କରିଛନ୍ତି। ଅନ୍ୟପକ୍ଷରେ ଭ୍ୟାନ୍ରେ ଥିବା 9ଟି ଗୋମାତାଙ୍କୁ ବଜରଙ୍ଗ ଦଳ ପକ୍ଷରୁ ଗୋଶାଳା ପଠାଯାଇଛି। ସୁନ୍ଦରଗଡ଼ ଜିଲ୍ଲା ସବଡେଗା ବ୍ଲକ ଅନ୍ତର୍ଗତ ନବରଙ୍ଗପୁର ଗ୍ରାମବାସୀ ଗତ 1 ତାରିଖରେ ରାଧାକୃଷ୍ଣ ମନ୍ଦିର ସମ୍ମୁଖରେ ଏକ ପଲ୍ଲୀ ସଭା ଅନୁଷ୍ଠିତ ହୋଇଥିଲା। ଏହି ପଲ୍ଲୀ ସଭାକୁ ଗ୍ରାମର ୱାର୍ଡ ମେମ୍ବର ଶ୍ରୀମତୀ ସୀମା ସେଠଙ୍କ ଅଧ୍ୟକ୍ଷତାରେ ହୋଇଥିଲା। ଏହି ସଭାରେ ଗ୍ରାମର ବରିଷ୍ଠ ବ୍ୟକ୍ତି ତଥା ଗ୍ରାମର ସମସ୍ତ ମହିଳା ପୁରୁଷ ଉପସ୍ଥିତ ଥିଲେ ଓ ସର୍ବସମ୍ମତିକ୍ରମେ ଆଇନ ଅନୁଯାୟୀ ଗୋଷ୍ଠୀ ଜଙ୍ଗଲ ଅଧିକାରୀ କମିଟି ଗଠନ କରାଗଲା। ଏହି କମିଟିକୁ ଗ୍ରାମବାସୀ ମଞ୍ଜୁର କରିଥିଲେ। ପରେ ସରକାରଙ୍କ ନିୟମ ଅନୁସାରେ ଉକ୍ତ କମିଟି ଦ୍ୱାରା ଜଙ୍ଗଲ ଜମି ଅଧିକାର କରିଥିବା ଦାବିଦାରମାନଙ୍କ ଜଙ୍ଗଲ ଜମି ପଟ୍ଟା ପାଇବା ନିମନ୍ତେ ଆବଶ୍ୟକ ଫର୍ମ ପୂରଣ କରାଗଲା ଓ ସବଡେଗା ବ୍ଲକ ଜନମଙ୍ଗଳ ଅଧିକାରୀ WEOଙ୍କ ପାଖରେ ଜମା ଦିଆଗଲା। ଏସବୁ ଦେଖି ସେହି ନବରଙ୍ଗପୁର ଗ୍ରାମର କିଛି ଖଳ ପ୍ରକୃତିର ଲୋକେ ଅହଙ୍କାର କରି ଗ୍ରାମର ଲୋକେ କେମିତି ପଟ୍ଟା ନ ପାଇବେ ସେ ନେଇ ଷଡ଼ଯନ୍ତ୍ର କରିଥିଲେ ଓ ସବଡେଗା ତହସିଲଦାର ଏବଂ ଉପଜିଲ୍ଲାପାଳଙ୍କୁ ଅଭିଯୋଗ କରିଥିଲେ ଏବଂ ଅଭିଯୋଗରେ ଦର୍ଶାଇଥିଲେ ଯେ ଜଙ୍ଗଲ ଜମି ପଟ୍ଟା ଫର୍ମ ପାଇଁ ନବରଙ୍ଗପୁର କମିଟି ପଇସା ନେଉଛନ୍ତି ଓ NGO ସଂସ୍ଥା ସେବକ କର୍ମଚାରୀ ଲୁକ୍କାୟିତ ଭାବରେ ନୂଆ ଲୋକଙ୍କୁ ନେଇ କମିଟି ଗଠନ କରୁଛନ୍ତି ବୋଲି। ଅଭିଯୋଗ ଅନୁଯାୟୀ ପ୍ରଶାସନ ପକ୍ଷରୁ 13 ତାରିଖରେ ସରକାରୀ କର୍ମଚାରୀମାନେ ଆସି ସେସବୁ ବିଷୟ ଉପରେ ତଦାରଖ ଓ ଯାଞ୍ଚ କରିଥିଲେ ଓ ପରିଶେଷରେ ଜଣାପଡ଼ିଥିଲା ଯେ ଯେଉଁ ଲୋକମାନେ ଯାହା ଅଭିଯୋଗ କରିଥିଲେ ତାହା ପୁରାପୁରି ମିଥ୍ୟା ବୋଲି ପ୍ରମାଣିତ ମଧ୍ୟ ହୋଇଥିଲା। ଏହି କ୍ରମରେ ଆଜି ନବରଙ୍ଗପୁର ଗ୍ରାମବାସୀ ଏକତ୍ରିତ ହୋଇ ଅଭିଯୋଗ କରିଥିବା କଥାଗୁଡ଼ିକ ମିଥ୍ୟା ଓ ଭିତ୍ତିହୀନ ବୋଲି ପ୍ରତିବାଦ କରିଥିଲେ ଏବଂ ସରକାରଙ୍କ ନିୟମ ଅନୁଯାୟୀ ଆମ୍ଭମାନଙ୍କୁ ବି ଜଙ୍ଗଲ ଜମି ପଟ୍ଟା ଦିଆଯାଉ ବୋଲି ଉପଜିଲ୍ଲାପାଳଙ୍କୁ ଲିଖିତ ଅନୁରୋଧ କରିଥିଲେ।
ଆଜ୍ଞା, ମୋର୍ ନାଁଟା ହଉଛେ ମନୋଜ ମିଞ୍ଜ। ମୁଇଁ ନବରଙ୍ଗପୁର ଗ୍ରାମର ବାସିନ୍ଦା ଅଟେ। ମୁଇଁ ଜଙ୍ଗଲ କମିଟିର ପ୍ରେସିଡେଣ୍ଟ ହିସାବରେ ମୋତେ ଗ୍ରାମବାସୀ ମନୋନୀତ କରିଛନ୍। ଆଉ ଆମର୍ ଜଙ୍ଗଲ କମିଟିକେ ଆମେ ସର୍ବସମ୍ମୁଖରେ ଗାଁର ସମସ୍ତଙ୍କର ସାମ୍ନାରେ ଖୋଲା ମଞ୍ଚରେ ଆମେ ସେଟାକେ ଗଠନ କରାହେଇଛେ ଆଉ ଆମେ ସେଟାକେ ବନେଇଛୁ। ତ ସେ କମିଟିକେ ଭଙ୍ଗ କରବା ଲାଗି, ଭଣ୍ଡୁର କରବା ଲାଗି କେତେଟା ଖଳ ପ୍ରକୃତିର ଲୋକ ସେମାନେ ଚେଷ୍ଟା କରୁଛନ୍, ଯଦ୍ୱାରା କି ସେମାନେ ସବ୍ କଲେକ୍ଟର, ଉପଜିଲ୍ଲାପାଳ ପାଖେ ବି ସେମାନେ କମ୍ପ୍ଲେନ୍ ଦଉଛନ୍ ଆଉ କମିଟିକେ ଭଣ୍ଡୁର କରବା ଲାଗି ଚେଷ୍ଟା କରୁଛନ୍। ତ ସେ ଜିନିଷଟାକେ ଆମେ ଖାତିର ନି କରିକିରି ଆମେ ଗାଁର ଲୋକଙ୍କର ସମସ୍ତଙ୍କର ସହମତରେ ଆମେ କମିଟିକେ କେନ୍ତା ବଞ୍ଚେଇ ରଖମୁ ଆଉ ଆଗଲା ଆମେ ଗାଁର ଲୋକର ହକ୍କେ ସରକାରନୁ କେନ୍ତା ପାଇପାରମୁ, ସେଇଥିର୍ଲାଗି ଆମେ ସମସ୍ତେ ଚେଷ୍ଟା କରୁଛୁଁ। ଆଜି ମିଟିଂ ସରିଲା ପରେ ଆମେ ଉପଜିଲ୍ଲାପାଳଙ୍କୁ ଦାବିପତ୍ର ଜଣାମୁ।
ଏଟା ଆମେ ଜଙ୍ଗଲ ଜମିନ ଲାଗି ଏଠି ମିଟିଂ ବସେଇଛୁଁ। ଆଉ କିଛି ଲୋକ ଅଛନ୍ତି ଯେ ଏଟା ଆମକେ ଅଭିଯୋଗ କରୁଛନ୍ ଯେ ପଟା ନି ହଉ କହିକିରି, ଆମର କମିଟି ଏଠି ନି ହଉ, କମିଟି ଗଡ଼ା ନି ହଉ କହିକିରି କେତେ ଲୋକ ଆମକେ ବିରୋଧ କରୁଛନ୍। ବୋଲେ ଆମେ ଚାହୁଁଛୁ, ଗାଁବାସୀ ଚାହୁଁଛୁ ଯେ ଆମକେ ପଟା ମିଲୁ, କମିଟିଟା ହଉ ଆଉ ଆମକୁ ସରକାର ପଟା ଦଉନ୍ତୁ।
ଆଜ୍ଞା, ମୋର୍ ନାଁ ହଉଛେ ଡିଲେଶ୍ୱର ବେହେରା। ମୁଇଁ ନବରଙ୍ଗପୁରର ଅଧିବାସୀ ହେ। ମୋର୍ ବାପ ଅଜା ସମୟରୁ ଇନେ ଆମେ ତାର୍ମାନେ ଚାଷବାସ କରୁଥିଲୁ। ଆମର ଅଭିଯୋଗ ଇଟା, 2006 ସରକାରଙ୍କର ଯେନ୍ ଜଙ୍ଗଲ ଅଧିକାର ଆଇନ ଆସିଲା, ତାର ବାବଦରେ ଆମକେ ଆସିକରି ସେବକର ଗୋଷ୍ଠୀ ବାଲେ ଟିକେ ବୁଝାଲେ ଆଉ କହିଲେ ଯେ ତାର ମାନେ କମିଟି ଗଠନ କର। ଆମର ଇନର ଗାଁର ସମସ୍ତଙ୍କେ ଆମର ଜମେଇକରି ଜଙ୍ଗଲ ଅଧିକାର କମିଟି ଗୋଟେ ଗଠନ କରାଗଲା ଏବଂ ତାଙ୍କର ମାଧ୍ୟମରେ ଯେନ୍ମାନେ ପୁରୁଣା ବାସିନ୍ଦା ଅଛନ୍, ତାଙ୍କୁ କିଛି କିଛି ମାନେ ପଟା ଲାଗି ଆବେଦନ ଫର୍ମ ଗୁଡ଼ାକ ପୂରଣ ପାଇଁ କହିଲେ। ସେତେବେଳେ ସେମାନେ କାଁ କଲେ ନା, ଆବେଦନ ଫର୍ମ ବାବଦରେ ଗୋଟେ କମ୍ପ୍ଲେନ୍ କଲେ ଯେ ଆମନୁ 150-150 ଟଙ୍କା ନେଇଯାଉଛନ୍ ବୋଲି। କିନ୍ତୁ ପ୍ରକୃତରେ ସେସବୁ ନୁହେଁ। ସେ ବାବଦରେ ଆମର WO ଆଜ୍ଞା ବି ଥରେ ମିଟିଂ ଡାକିକିରି ଇନେ ତାଙ୍କର ମାନେ ସେଇ ଇଏଟାକେ ପ୍ରୁଫ୍ କଲେ ଯେ ଏଇଟା ସବୁ ଆବେଦନ ଗୁଡ଼ାକ ମିଛ ହେ। ତାପରେ ପରେ ସେମାନେ କାଁ କଲେ, କେତେକ ଖଳ ପ୍ରକୃତି ଲୋକ ବୋଧେ ଉଚ୍ଚ ଅଧିକାରୀ ମାନକେ ଇଏ କଲେ ଯେ ଇନର କମିଟି ବାଲେ ଦଲାଲ ଇଏ କରୁଛନ୍, ଇଏ କରୁଛନ୍, ସେ କରୁଛନ୍। ଏସବୁ କିନ୍ତୁ ମିଛ କଥା। ତେଣୁ ତାର ପ୍ରତିବାଦରେ ଆଜି ଆମେ ଇନେ ସମସ୍ତେ ଗାଁର ସବୁ ଭଦ୍ର ବ୍ୟକ୍ତି, ଭଦ୍ର ମହିଳାମାନେ ବସିକରି ଆମେ ଏକ ମିଟିଂ କରୁଛୁ ଏବଂ ତାର ଏ ରିଜୁଲେସନ୍ କପି ଆମେ ଆମର ଉଚ୍ଚ ଅଧିକାରୀମାନକେ ଜଣେଇ ଦେଇ କାଜେ ଚାହୁଁଛୁ।
ମାଓବାଦୀ ଆକ୍ରମଣରେ ଶହୀଦ ହୋଇଛନ୍ତି 3 ସିଆରପିଏଫ୍ ଯବାନ। ନୂଆପଡ଼ା ଜିଲ୍ଲା ବୋଡେନ ବ୍ଲକ ପାଟଧରା ସଂରକ୍ଷିତ ଜଙ୍ଗଲରେ ମଙ୍ଗଳବାର ହୋଇଛି ଏହି ଆକ୍ରମଣ। ଯବାନମାନେ ଗୋଟିଏ କ୍ୟାମ୍ପରୁ ଅନ୍ୟ କ୍ୟାମ୍ପକୁ ଯିବାବେଳେ ହୋଇଥିଲା ଆକ୍ରମଣ। ଶହୀଦ ଯବାନମାନେ ହେଲେ ଶିଶୁପାଳ ସିଂହ, ଶିବଲାଲ ସିଂହ ଓ ଧର୍ମେନ୍ଦ୍ର କୁମାର ସିଂହ। ଆଉ କିଛି ଯବାନ ଗୁରୁତର ଆହତ ହୋଇଛନ୍ତି। ସେମାନଙ୍କୁ ସ୍ଥାନୀୟ ମେଡିକାଲରେ ଭର୍ତ୍ତି କରାଯାଇଥିବା ଜଣାପଡ଼ିଛି। ଦକ୍ଷିଣାଞ୍ଚଳ ଡିଆଇଜି ରାଜେଶ ପଣ୍ଡିତ ଓ ନୂଆପଡ଼ା ଏସ୍ପି ଘଟଣାସ୍ଥଳରେ ପହଞ୍ଚିଛନ୍ତି। ବୋଡେନ ଥାନା ପାଟଧରାରେ ସିଆରପିଏଫ୍ର ଏକ ନୂଆ କ୍ୟାମ୍ପ ପ୍ରତିଷ୍ଠା କରାଯାଇଛି। ଏହାକୁ ନକ୍ସଲମାନେ ବିରୋଧ କରୁଥିଲେ। କ୍ୟାମ୍ପ ଉଠାଇ ନେବା ପାଇଁ ନକ୍ସଲମାନେ ବ୍ୟାନର ଓ ପୋଷ୍ଟର ମାରି ଦାବି କରି ଆସୁଥିଲେ। ଏହି କ୍ରମରେ ମଙ୍ଗଳବାର ଯବାନମାନେ ଭଇଁସାଦାନୀରୁ ପାଟଧରା କ୍ୟାମ୍ପକୁ ଯାଉଥିଲେ। ଏହି ସମୟରେ ଆକ୍ରମଣ ହୋଇଥିଲା। ରାଉରକେଲା ସହରର ବନ୍ଧମୁଣ୍ଡା ନିକଟବର୍ତ୍ତୀ ତିଲକା ନଗର ଅଞ୍ଚଳରେ ଗତ କିଛିଦିନ ଧରି ନାଳ ସଫା ସମସ୍ୟା ଲାଗି ରହିଥିଲା। ଏହାକୁ ନେଇ ସ୍ଥାନୀୟ ବାସିନ୍ଦା ବାରମ୍ବାର ନିର୍ବାଚିତ ଜନପ୍ରତିନିଧିଙ୍କୁ ଜଣାଇଥିଲେ ମଧ୍ୟ ଫଳ କିଛି ହୋଇନଥିଲା। ତେଣୁ ସ୍ଥାନୀୟ ବାସିନ୍ଦା ନିଜସ୍ୱ ଉଦ୍ୟମରେ ନାଳ ସଫା କରିବା ସହ ପ୍ରତି ରବିବାର ଏଭଳି ସଫାଇ କରିବା ପାଇଁ ନିଷ୍ପତ୍ତି ନେଇଛନ୍ତି। ଏହି କାର୍ଯ୍ୟରେ ସ୍ଥାନୀୟ ଅଞ୍ଚଳର ସାଗର ପ୍ରସାଦ, ଗୌରବ ପ୍ରସାଦ, ଆଜାଦ ସିଂହ ଓ ଦୀପୁ ସିଂହଙ୍କ ସମେତ ଅନ୍ୟମାନେ ସହଯୋଗ କରିଥିଲେ। Ring road.
सोना दिलों को करीब लाता है। सोना ही पीढ़ियों को जोड़ता है। सोना ही नए रिश्तों को समेटता है। सोना ही रिश्तों के धागे को मजबूत करता है। सोना रिश्तों को जोड़ता है। सोना ही लम्हों को रोशन करता है। Jewellers of Generation. Jai Hind and Sons Jewellers, Main Road, Rourkela.
City English School. Affiliated to ICSE, New Delhi. Now, admission open for playgroup, nursery, LKG, UKG and Standard 1 onwards. City English School have qualified, experienced and caring teachers. Fully equipped audio-visual labs, well-equipped computer labs, regular co-curricular and extracurricular activities, outdoor visits and social activities, spacious and airy classrooms. Contact for admission and details, City English School near Rourkela Railway Station, Rourkela. Contact number 9337400865 and City English School, Gandhinagar Sector E, Bandamunda. City English School, AM 12 and 13, Basanti Colony, Rourkela. Contact number 9337400865 and 9861256400. Gajanan Variety Store.
A house of readymade garment, textile and sarees.
Gents, ladies व kids का family fashion store.
Gents और लेडीज की रेडीमेड गारमेंट्स में आपको चाहिए जो गजानन वैरायटी स्टोर में सब है वो।
महिलाओं के लिए bridal sari, lehenga, silk and fancy cotton Sambalpuri साड़ियाँ ही साड़ियाँ एवं सलवार सूट का लेटेस्ट कलेक्शन।
रेमंड, सियाराम, अरविंद जैसी प्रसिद्ध कंपनियों की सूटिंग शर्टिंग।
Killer, Loman, Integrity, Duke, Classic Polo, जॉकी आदि कंपनियों के men's wear,
ladies wear, boys, girls and kids party wear का सुपर कलेक्शन।
याद रखें, हमारी कोई ब्रांच नहीं है।
Only and only
Gajanan Variety Store, Power House Road, Rourkela. Mobile number.
Sundargarh ଜିଲ୍ଲାରେ ଏକମାତ୍ର ଡିଲର, ଯେଉଁଠି ଆପଣ TVS Raider, Apache limited edition, TVS Jupiter 125 CC ଅନ୍ୟ ବାହନ ସହ ସହଜରେ ଉପଲବ୍ଧ ପାଇପାରିବେ। ଯେକୌଣସି ଟୁ ହ୍ୱିଲର କିଣିଲେ ତା ସହ ହେଲମେଟ୍ ଏବଂ ଫ୍ୟୁଏଲ୍ ସମ୍ପୂର୍ଣ୍ଣ ମାଗଣା। ଆପଣଙ୍କୁ ଅନୁରୋଧ କି ଆପଣମାନେ ଆମ ଶୋରୁମ୍ ଭିଜିଟ୍ କରନ୍ତୁ, ଯାହାକି ତ୍ରିଦେବ ହୋଟେଲ ଏବଂ ସର୍କିଟ ହାଉସ୍ ପାଖରେ ଅଛି, ପାନପୋଷ ଚୌକ, ରାଉରକେଲାରେ। ବୁକିଂ କରିବା ପାଇଁ ଆଜି ହିଁ ସମ୍ପର୍କ କରନ୍ତୁ 8114372181ରେ କିମ୍ବା 9078988824ରେ। ୟୁନିକ୍ TVS।
ଧରା ହେଲା ପଥୁରିଆ ଅଜଗର। ରାଉରକେଲା ସହରର ପ୍ଲାଣ୍ଟ ସାଇଟ୍ ଅଞ୍ଚଳର ରିଙ୍ଗ ରୋଡରୁ ସ୍ନେକ୍ ହେଲ୍ପଲାଇନ୍ ସଦସ୍ୟ ଜ୍ୟୋତିର୍ମୟ ରାଉତଙ୍କ ଦ୍ୱାରା ଅଜଗରକୁ ଧରାଯାଇଛି। ରାସ୍ତା ନିକଟରେ ଏକ ଅଜଗର ବୁଲୁଥିବା ଦେଖିବା ପରେ କିଛି ଲୋକ ଶ୍ରୀ ରାଉତଙ୍କୁ ସୂଚନା ଦେଇଥିଲେ। ସୂଚନା ପାଇ ଶ୍ରୀ ରାଉତ ଅନ୍ୟମାନଙ୍କ ସହଯୋଗରେ ଅଜଗରକୁ ଧରିଛନ୍ତି ଓ ଏହାକୁ ପାନପୋଷ ବନ ବିଭାଗକୁ ହସ୍ତାନ୍ତର କରାଯିବ ବୋଲି କହିଛନ୍ତି।
ମୋ ନାଁ ଜ୍ୟୋତିର୍ମୟ ରାଉତ ଆଉ ମୁଁ as a deputy manager safety ମୁଁ ମହାବୀର ଫେରୋରେ କାମ କରେ। ଆଉ ସ୍ନେକ୍ ହେଲ୍ପଲାଇନ୍ରେ ମୁଁ ଗତ 4 ବର୍ଷ ହେଲାଣି ଜଡ଼ିତ ଅଛି ଏବଂ ଏଇଠି ସେବା କରୁଛି। ଆମେ ଯେଉଁଟା ଏବେ ରେସ୍କ୍ୟୁ କଲୁ, ସେଇଟା ହେଉଛି ଆମର ରକ୍ ପାଇଥନ୍ ଆଉ ସେଇଟା ଆରାଉଣ୍ଡ ଆପଣଙ୍କ 8 ଫିଟ୍। ଏଇଟା ଦେଖନ୍ତୁ ଆପଣ, ଯେହେତୁ କି ଆମର ରାଉରକେଲା ହେଉଛି ଗୋଟେ ରକି ଏରିଆ, ତ ଏଇଟା ରକ୍ ପାଇଥନ୍ ଗୁଡ଼ା ବେଶୀ ପାଇଯାଆନ୍ତି ବା ବର୍ମିଜ୍ ପାଇଥନ୍ଠୁ ଅଧିକ। ପାହାଡ଼ିଆ ଅଞ୍ଚଳ ଅଛି ଆମର, ତ ସେଥିପାଇଁ ରକ୍ ପାଇଥନ୍ ଅଧିକ। ଏଇଟା ବି ରକ୍ ପାଇଥନ୍ ଆମେ ରେସ୍କ୍ୟୁ, ଏଇଟା ଆମେ ତାକୁ କାଲି ନେଇକି ଯିବୁ ରେଞ୍ଜର ଅଫିସକୁ, ଛେଣ୍ଡ ଯେଉଁଟା ଅଛି ଆମର ଫରେଷ୍ଟ ଡିପାର୍ଟମେଣ୍ଟ, ସେମାନେ ତାକୁ ନେଇକି ଜଙ୍ଗଲରେ ତାପରେ ରିଲିଜ୍ କରିବେ। ଏଇଟା ଲୋକ ଯାଉଥିଲେ ଏଇଠି, ଯେହେତୁ କି ରିଙ୍ଗ ରୋଡ଼ ଅଛି, ତ ସ୍ନେକ୍ ହେଲ୍ପଲାଇନ୍ ମୋ ନମ୍ବର ଗୁଡ଼ା ସମସ୍ତଙ୍କ ପାଖରେ, ପ୍ରାୟ ଲୋକଙ୍କ ପାଖରେ ଅଛି। ମୁଁ ଦୀର୍ଘ 4-5 ବର୍ଷ ହେଲାଣି ସ୍ନେକ୍ ଧରୁଛି। ତ ମୋତେ କଲ୍ ଆସିଥିଲା କି ଏଇଠି ଗୋଟେ ପାଇଥନ୍ ଅଛି ଆଉ ତାକୁ ଟିକେ ରେସ୍କ୍ୟୁ। ଇଏ ନନ୍ ପଏଜନସ୍ ସାପ ଇଏ। ମୋ ନାଁ ଜ୍ୟୋତିର୍ମୟ ରାଉତ ଆଉ ମୁଁ as a deputy manager safety ମୁଁ ମହାବୀର ଫେରୋରେ କାମ କରେ। ଆଉ ସ୍ନେକ୍ ହେଲ୍ପଲାଇନ୍ରେ ମୁଁ ଗତ 4 ବର୍ଷ ହେଲାଣି ଜଡ଼ିତ ଅଛି ଏବଂ ଏଇଠି ସେବା। ଏଇଟା ଆମେ ଯେଉଁଟା ଏବେ ରେସ୍କ୍ୟୁ କଲୁ, ସେଇଟା ହେଉଛି ଆମର ରକ୍ ପାଇଥନ୍ ଆଉ ସେଇଟା ଆରାଉଣ୍ଡ ଆପଣଙ୍କ 8 ଫିଟ୍। ଏଇଟା ଦେଖନ୍ତୁ ଆପଣ, ଯେହେତୁ କି ଆମର ରାଉରକେଲା ହେଉଛି ଗୋଟେ ରକି ଏରିଆ, ତ ଏଇଟା ରକ୍ ପାଇଥନ୍ ଗୁଡ଼ା ବେଶୀ ପାଇଯାଆନ୍ତି ବା ବର୍ମିଜ୍ ପାଇଥନ୍ଠୁ ଅଧିକ। ପାହାଡ଼ିଆ ଅଞ୍ଚଳ ଅଛି ଆମର, ତ ସେଥିପାଇଁ ରକ୍ ପାଇଥନ୍ ଅଧିକ। ଏଇଟା ବି ରକ୍ ପାଇଥନ୍ ଆମେ ରେସ୍କ୍ୟୁ କଲୁ। ଏଇଟା ଆମେ ତାକୁ କାଲି ନେଇକି ଯିବୁ ରେଞ୍ଜର ଅଫିସକୁ, ଛେଣ୍ଡ ଯେଉଁଟା ଅଛି ଆମର ଫରେଷ୍ଟ ଡିପାର୍ଟମେଣ୍ଟ, ସେମାନେ ତାକୁ ନେଇକି ଜଙ୍ଗଲରେ ତାପରେ ରିଲିଜ୍। ଏଇଟା ଲୋକ ଯାଉଥିଲେ ଏଇଠି, ଯେହେତୁ କି ରିଙ୍ଗ ରୋଡ଼ ଅଛି, ତ ସ୍ନେକ୍ ହେଲ୍ପଲାଇନ୍ ମୋ ନମ୍ବର ଗୁଡ଼ା ସମସ୍ତଙ୍କ ପାଖରେ, ପ୍ରାୟ ଲୋକଙ୍କ ପାଖରେ ଅଛି। ମୁଁ ଦୀର୍ଘ 4-5 ବର୍ଷ ହେଲାଣି ସ୍ନେକ୍ ଧରୁଛି।
ତ ମୋତେ କଲ୍ ଆସିଥିଲା କି ଏଇଠି ଗୋଟେ ପାଇଥନ୍ ଅଛି ଆଉ ତାକୁ ଟିକେ ରେସ୍କ୍ୟୁ କରନ୍ତୁ। ଇଏ ନନ୍ ପଏଜନସ୍ ସାପ, ଇଏ ନନ୍ ପଏଜନସ୍ ସାପ ଇଏ।
ରାଉରକେଲା ଇସ୍ପାତ କାରଖାନା। ରାଉରକେଲା ଇସ୍ପାତ କାରଖାନା ଆନୁକୂଲ୍ୟରେ ଜୁନ୍ 21 ତାରିଖରେ ଅଷ୍ଟମ ଆନ୍ତର୍ଜାତୀୟ ଯୋଗ ଦିବସ ପାଳନ ଅବସରରେ ଆୟୋଜିତ ଯୋଗ ଅଧିବେଶନରେ 550ରୁ ଉର୍ଦ୍ଧ୍ୱ ବ୍ୟକ୍ତିଙ୍କର ଉତ୍ସାହପୂର୍ଣ୍ଣ ଯୋଗଦାନ ଦେଖିବାକୁ ମିଳିଥିଲା। ପୂର୍ବାହ୍ନରେ ସେକ୍ଟର 6 ସ୍ଥିତ ବିଜୁ ପଟ୍ଟନାୟକ ହକି ଷ୍ଟାଡିୟମ ଏବଂ ସେକ୍ଟର 22 ସ୍ଥିତ ମିନି ଷ୍ଟାଡିୟମଠାରେ ଏହି ଗଣ ଯୋଗାଭ୍ୟାସ ଅଧିବେଶନ ଅନୁଷ୍ଠିତ ହୋଇଥିଲା। ଆର୍ଏସ୍ପିର ଭାରପ୍ରାପ୍ତ ନିର୍ଦ୍ଦେଶକ ଅତନୁ ଭୌମିକ ସେକ୍ଟର 6 ସ୍ଥିତ ବିଜୁ ପଟ୍ଟନାୟକ ହକି ଷ୍ଟାଡିୟମରେ ଆୟୋଜିତ ଯୋଗ ଅଧିବେଶନର ଉଦ୍ଘାଟନ କରିଥିଲେ। ଏଥିରେ ସିଆଇଏସ୍ଏଫ୍ କର୍ମୀ, ଇସ୍ପାତ ସହରାଞ୍ଚଳରେ ସ୍ଥିତ ଆର୍ଏସ୍ପିର କମ୍ୟୁନିଟି ସେଣ୍ଟରଗୁଡ଼ିକରେ ପରିଚାଳିତ ଯୋଗାଭ୍ୟାସ କେନ୍ଦ୍ରର ନିୟମିତ ଯୋଗାଭ୍ୟାସକାରୀଙ୍କ ସମେତ ବିଭିନ୍ନ ବୟସ ବର୍ଗର ପ୍ରାୟ 450 ଜଣ ବ୍ୟକ୍ତି ଯୋଗ ଦେଇଥିଲେ। ପତଞ୍ଜଳି ଯୋଗ ସମିତି ସୁନ୍ଦରଗଡ଼ର ସଭାପତି ଯୋଗଗୁରୁ ଅଙ୍କୁର ମାର୍ଥାଙ୍କ ନେତୃତ୍ୱରେ ଅଭିଜ୍ଞ ଯୋଗ ପ୍ରଶିକ୍ଷକଙ୍କ ଦ୍ୱାରା ସମ୍ପନ୍ନ ଏହି ଯୋଗ ଶିବିରର ଶେଷରେ ଅଂଶଗ୍ରହଣକାରୀମାନେ ସମବେତ ଶପଥ ପାଠ କରିଥିଲେ। ସେକ୍ଟର 6 ଓ ସେକ୍ଟର 2 କମ୍ୟୁନିଟି ସେଣ୍ଟରର ଯୋଗାଭ୍ୟାସକାରୀଙ୍କ ଦ୍ୱାରା ସୂର୍ଯ୍ୟ ନମସ୍କାର ଓ ଶାରୀରିକ ବ୍ୟାୟାମର ପ୍ରଦର୍ଶନ ଅଧିବେଶନର ଅନ୍ୟ ପ୍ରମୁଖ ଅଂଶ ଥିଲା।
ଆଜିର କାର୍ଯ୍ୟକ୍ରମ ବହୁତ ବଢ଼ିଆ ରହିଲା, ମାନେ ବହୁତ ଲୋକ ଭାଗ ନେଇଛନ୍ତି ଏଥିରେ, ସେଟାକୁ ଦେଖିକି ବହୁତ ଭଲ ଲାଗିଲା। ଆଉ ୟୋଗା ହେଉଛି Indian traditional way of wellbeing. ଏଟାକୁ ଆଜିକା ଦିନରେ ୱାର୍ଲଡ ହାଜ୍ ଆକ୍ସେପ୍ଟେଡ୍ ଇଟ୍। ତେଣୁ ଆମକୁ ଏଟା ପ୍ରାକ୍ଟିସ୍ କରିବା କଥା। ଆଉ ଆଜିକା ଯେଉଁ ଟେନସନ୍ ବାଲା ଲାଇଫଷ୍ଟାଇଲ୍ ଅଛି, ସେଥିରୁ ମୁକ୍ତ ରହିବା ପାଇଁ ୟୋଗା is essential.
ମୁଁ ହେଲି ପ୍ରଫୁଲ୍ଲ କୁମାର ପାତ୍ର, ସେକ୍ଟର 20 କମ୍ୟୁନିଟି ସେଣ୍ଟର ସକାଳ ବିଭାଗର ମୁଁ ଜଣେ ସଦସ୍ୟ। ଆମେ ଏଇ ଯେଉଁ ଯୋଗ, ଆନ୍ତର୍ଜାତିକ ଯୋଗ ଦିବସକୁ ଯେଉଁ ଆଜି ପାଳନ କଲେ, ଆର୍ଏସ୍ପି ରାଉରକେଲା ଷ୍ଟିଲ୍ ପ୍ଲାଣ୍ଟ ତରଫରୁ ସେ ଯେଉଁ ଆମକୁ ଅନୁପ୍ରାଣିତ କରି ଏଠିକୁ ଡାକିଲେ, ପ୍ରକୃତରେ ଆଜିର ଯୋଗ ବହୁତ ଭଲ ଥିଲା। ସମୂହ ଯୋଗ କରିବା, ସମସ୍ତଙ୍କ ସାଙ୍ଗରେ ଯେଉଁ ଯୋଗ କରିବା, ସମସ୍ତଙ୍କ ସାଙ୍ଗରେ ଯୋଗ କରିକି ନିଜକୁ ତା ଭିତରେ ସାମିଲ କରିବା, ଏହି ପ୍ରକାର ଉଦ୍ଦୀପନା, ଏହି ପ୍ରକାର ଉତ୍ସାହ ବହୁତ କମ୍ ସମୟରେ ମିଳେ। ତେଣୁକରି ମୋର ଧାରଣା ପାଖାପାଖି 2000ରୁ 2500 ଲୋକ ପାର୍ଟିସିପେଟ୍ କରିଥିଲେ ଏଥିରେ। ଆଉ ସେଥିରେ ନିଶ୍ଚିତ ଭାବରେ ଆମେ ଯୋଗ କରିସାରିଲା ପରେ ଯାହା ଆମକୁ କହିଲେ ଅର୍କୁଳ ମାର୍ଥା ସାହେବ ଯେ ବଡ଼ି ହାଲକା ଲାଗିବା, ସେ ତ ଲାଗୁଛି, ଆମେ ତ ପ୍ରାକ୍ଟିସ୍ ବି କରୁଥିଲୁ ଆଗରୁ, ଆଜି ମଧ୍ୟ ବହୁତ ଆମକୁ ଭଲ ବି ଲାଗିଲା। ଆଉ ଆମର ବଡ଼ି ମାନେ ଯାହା କହନ୍ତି ହାଲକା ଲାଗିବା ସହିତ ଆମକୁ ବହୁତ ଖୁସି ମଧ୍ୟ ଲାଗୁଛି ଯେ ଏଇଭଳିଆ ଯୋଗ ଦିବସ ମାନେ ମଝିରେ ମଝିରେ କରାଯାଉ ଆଉ ସମସ୍ତଙ୍କ ଭିତରେ ଭାବ ଆଦାନ ପ୍ରଦାନ ହେଉ। ଆମେ ମେସେଜ ଦେବୁ, ଯେଉଁମାନେ ଯେତେ ବ୍ୟସ୍ତ ରହୁଛନ୍ତି, ବ୍ୟସ୍ତବହୁଳ ସମାଜ ବା ବ୍ୟସ୍ତବହୁଳ ସଂସାର ଭିତରେ ଯେତେ ବ୍ୟସ୍ତ ରୁହନ୍ତୁ, 5 ମିନିଟ୍ ଯଦି ସମୟ ବାହାର କରିକି ଏଇ ଯେଉଁ ଯୋଗ ଅଭ୍ୟାସ, ପ୍ରାଣାୟାମ ଆଉ ଯେଉଁ ଆସନ ଗୁଡ଼ିକ କରନ୍ତି, ତେବେ ନିଶ୍ଚିତ ଭାବରେ ସେ ନିରୋଗୀ, ଦୀର୍ଘାୟୁ ଏବଂ ସ୍ୱାସ୍ଥ୍ୟବାନ ହେବେ।
ସାରା ବିଶ୍ୱ ପାଳୁଛି ଯୋଗ, ତ ଆପଣ କଣ କହିବେ?
ଏଇ ଯୋଗ ପ୍ରଥମେ ଆମ ଭାରତ ବର୍ଷରୁ ଉଦ୍ଭବ ହେଇଥିଲା। ଯେ ଯେତେବେଳେ ଆମର ମାନେ ସୃଷ୍ଟି ଆରମ୍ଭ ହେଲା, ସେତେବେଳେ ଭଗବାନ ଶିବ ୟାକୁ କାନ୍ତି ସରୋବର ନିକଟରେ ସପ୍ତ ଋଷିକି ଦୀକ୍ଷା ଦେଇଥିଲେ, ଶିକ୍ଷା ଦେଇଥିଲେ। ସେଇମାନେ ଚାରିଆଡ଼େ ପ୍ରଚାର ପ୍ରସାର କରିଥିଲେ। ମଝିରେ ସେଇଟା ବନ୍ଦ ହେଇଯାଇଥିଲା, କିନ୍ତୁ ତାପରେ ପରମ ପୂଜ୍ୟ ସ୍ୱାମୀ ରାମଦେବଜୀ ମହାରାଜ ତାକୁ ସାରା ବିଶ୍ୱରେ ପ୍ରଚାର ପ୍ରସାର କଲେ ଏବଂ ଆମର ସମ୍ମାନୀୟ ଯଶସ୍ୱୀ ନରେନ୍ଦ୍ର ମୋଦି, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ତାକୁ ଉପସ୍ଥାପନ କଲେ ମିଳିତ ଜାତିସଂଘର ସାଧାରଣ ଅଧିବେଶନରେ ଏବଂ ତାକୁ 177 ଦେଶ ସ୍ୱୀକାର କଲେ। ସ୍ୱୀକୃତି ପ୍ରାପ୍ତ କଲା ପରେ ସେଇଦିନଠାରୁ 2015 21 ଜୁନ୍ ଠାରୁ ପ୍ରଥମ ବିଶ୍ୱ ଯୋଗ ଦିବସ ପାଳନ ହେଇ ଆସୁଛି ଏବଂ ସାରା ବିଶ୍ୱ ଆଜି ସେଇ ବିଶ୍ୱ ଯୋଗ ଦିବସକୁ ଆଜି 177 ଦେଶ ନାହାନ୍ତି, ଆଜି ସମସ୍ତ ଦେଶ ପାଳନ କରୁଛନ୍ତି। କାହିଁକିନା ଯୋଗର ମହତ୍ତ୍ୱକୁ ସେମାନେ ବୁଝିପାରିଛନ୍ତି। ଯୋଗ ଏକ ସ୍ୱାସ୍ଥ୍ୟପ୍ରଦ ଜିନିଷ ଏବଂ ସମାଜର କଲ୍ୟାଣ ପାଇଁ ଉଦ୍ଦିଷ୍ଟ ବୋଲି ସମସ୍ତେ ଅନୁଭବ କରିପାରିଛନ୍ତି। ଯୋଗ କରିବା ଦ୍ୱାରା ଯଦି ଆମର ମୁଖ୍ୟ ଲାଭ ହେଉଛି ମୁକ୍ତି ପ୍ରାପ୍ତ କରିବା, ମୋକ୍ଷ ପ୍ରାପ୍ତ କରିବା, କିନ୍ତୁ ବର୍ତ୍ତମାନ ଯେଉଁ ଯୁଗର ଯେଉଁ ଯୁଗ ଧର୍ମ ଅଛି, ସେଠି ଯୋଗର ଧର୍ମ ହେଉଛି ଯେ ଶରୀରକୁ ସୁସ୍ଥ କରିବ। କୁହାଯାଇଛି, ଯୋଗାତ ଲଭ୍ୟତେ ସ୍ୱାସ୍ଥ୍ୟମ ଦୀର୍ଘାୟୁଷମ ବଳମ ସୁଖ ଆରୋଗ୍ୟମ ସ୍ୱାସ୍ଥ୍ୟ ସର୍ବାନ ସନ୍ଦନ ଯାଜ୍ଞବଲ୍କ୍ୟ ସ୍ମୃତି। ଆମର ଶାସ୍ତ୍ରମାନଙ୍କରେ ଏବେ ନାହିଁ, ସେମାନେ ସବୁ ଆଧ୍ୟାତ୍ମିକ ବୈଜ୍ଞାନିକ ଥିଲେ, ସେମାନେ ଆଗରୁ କହିଯାଇଛନ୍ତି। କୁହାଯାଇଛି, ନତସ୍ୟ ରୋଗ ନ ଜରା ନ ମୃତ୍ୟୁ। ଯାହା ଯିଏ ଯୋଗ କରିବ ତାକୁ ରୋଗ ହେବନି, ତାର ଜରା ଅବସ୍ଥା ଆସିବନି, ତାର ବୃଦ୍ଧ ଅବସ୍ଥା ଆସିବନି, ତାର ମୃତ୍ୟୁ ହେବନି। ତା ଅର୍ଥ ସେ ମୃତ୍ୟୁଞ୍ଜୟ ହେବ, ସେ ମୃତ୍ୟୁ ଉପରେ ବିଜୟ ପ୍ରାପ୍ତ କରିବ।
ବନ୍ଧମୁଣ୍ଡାରେ ଭାରତୀୟ ରେଳବାଇ ସ୍ଥାନୀୟ ଶାଖା। ଭାରତୀୟ ରେଳବାଇର ବନ୍ଧମୁଣ୍ଡା ଶାଖା ପକ୍ଷରୁ ଯୋଗ ଦିବସ ପାଳନ ଉପଲକ୍ଷେ ବନ୍ଧମୁଣ୍ଡାର କମ୍ୟୁନିଟି ସେଣ୍ଟରଠାରେ ଯୋଗ ଶିବିର ଆୟୋଜିତ ହୋଇଯାଇଛି।
ରୋଗମୁକ୍ତ ଜୀବନଶୈଳୀ ପାଇଁ ରେଳବାଇର ବିଭିନ୍ନ ବର୍ଗର କର୍ମଚାରୀ ଏହି ଅବସରରେ ଯୋଗାଭ୍ୟାସ କରିଥିଲେ। ଚକ୍ରଧରପୁର ରେଳମଣ୍ଡଳର ଡିଆର୍ଏମ୍ ବିଜୟ କୁମାର ସାହୁଙ୍କ ନେତୃତ୍ୱରେ ହୋଇଥିବା ଏହି କାର୍ଯ୍ୟକ୍ରମରେ ଯୋଗଗୁରୁ ରହେନ୍ଦ୍ର ପାଣ୍ଡେ ଯୋଗାଭ୍ୟାସ କରାଇଥିଲେ। ଏଥିରେ ରେଳବାଇର ବରିଷ୍ଠ ଅଧିକାରୀମାନେ ଯୋଗ ଦେଇଥିଲେ। ସିଆର୍ପିଏଫ୍ 19ତମ ବାଟାଲିୟନ। ରାଉରକେଲାରେ ଅବସ୍ଥାପିତ ସିଆର୍ପିଏଫ୍ର 19ତମ ବାଟାଲିୟନ ପକ୍ଷରୁ ବାଟାଲିୟନ ମୁଖ୍ୟାଳୟରେ ଯୋଗ ଦିବସ ଉପଲକ୍ଷେ ଯୋଗାଭ୍ୟାସ କରାଯାଇଛି। ବାଟାଲିୟନ କମାଣ୍ଡାଣ୍ଟ ରାଜେଶ କୁମାରଙ୍କ ନେତୃତ୍ୱରେ ଏହି ଅବସରରେ ବାଟାଲିୟନର ଅଧିକାରୀ ଓ କର୍ମଚାରୀମାନେ ଯୋଗାଭ୍ୟାସ କରିଥିଲେ। ଏହା ସହିତ ଏହି ଅବସରରେ ବୃକ୍ଷରୋପଣ ମଧ୍ୟ କରାଯାଇଛି। ସବୁବେଳେ କଳାର ଉତ୍ସ ସଙ୍ଗୀତ, ନୀରବତାରୁ ସଙ୍ଗୀତ ସୃଷ୍ଟି ବୋଲି ଅତିଥିମାନେ ବିଶ୍ୱ ସଙ୍ଗୀତ ଦିବସ ପାଳନ ଅବସରରେ ମତ ପ୍ରକାଶ କରିଥିଲେ। ରାଉରକେଲା ସଙ୍ଗୀତ ଶିଳ୍ପୀ ସମାଜ ପକ୍ଷରୁ ଆୟୋଜିତ ବିଶ୍ୱ ସଙ୍ଗୀତ ଦିବସ 2022 ସ୍ଥାନୀୟ ସିଭିକ୍ ସେଣ୍ଟରଠାରେ ପାଳିତ ହୋଇଯାଇଛି। ଅନୁଷ୍ଠାନର ସଭାପତି ଶରତ ଧଳଙ୍କ ସଭାପତିତ୍ୱ ଓ ସାଧାରଣ ସମ୍ପାଦକ ଗୁରୁ ପ୍ରଫୁଲ୍ଲ ମଙ୍ଗଳଙ୍କ ଆବାହକତ୍ୱ ତଥା ରଶ୍ମିରଞ୍ଜନ ଦାସଙ୍କ ସଂଯୋଜନାରେ ଏହି କାର୍ଯ୍ୟକ୍ରମ ଆୟୋଜିତ ହୋଇଥିଲା। ଆର୍ଏସ୍ପିର ଭାରପ୍ରାପ୍ତ ମହାପ୍ରବନ୍ଧକ ବିଜୟ କୁମାର ରାଉତ ମୁଖ୍ୟ ଅତିଥି, ଓଡ଼ିଶା ସଙ୍ଗୀତ ନାଟକ ଏକାଡେମୀର କାର୍ଯ୍ୟକାରୀ ସଦସ୍ୟ ଡକ୍ଟର ସମର ମୁଦାଲି ସମ୍ମାନିତ ଅତିଥି ପ୍ରମୁଖ ଯୋଗ ଦେଇଥିଲେ। ଏହି ଅବସରରେ ଭଞ୍ଜ କଳାକେନ୍ଦ୍ର, ସପ୍ତେଶ୍ୱର କଳା ନିକେତନ ଓ ସ୍ୱର ବ୍ରହ୍ମର ଶିଳ୍ପୀମାନେ ଶାସ୍ତ୍ରୀୟ ସଙ୍ଗୀତ ପରିବେଷଣ କରିଥିବା ବେଳେ ମାରଙ୍ଗ ବୁରୁ କଳା ଅନୁଷ୍ଠାନ ତରଫରୁ ଆଦିବାସୀ ନୃତ୍ୟ ପରିବେଷଣ କରାଯାଇଥିଲା। ଏହି ଅବସରରେ ଗୁରୁ ଜଗନ୍ନାଥ ଦାସଙ୍କ ନେତୃତ୍ୱରେ 72 ଜଣ ବୃନ୍ଦ ତବଲା ବାଦନ, ଗୁରୁ ଫକୀର ଚରଣ ପତିଙ୍କ ଛାତ୍ରଛାତ୍ରୀମାନେ ସରସ୍ୱତୀ ବନ୍ଦନା, ଗୁରୁ ପ୍ରଫୁଲ୍ଲ ମଙ୍ଗଳଙ୍କ ଶ୍ରୀ ସିଦ୍ଧି ଏକାଡେମୀ ଅଫ୍ ଆର୍ଟ ନେତୃତ୍ୱରେ ଓଡ଼ିଶୀ ବୃନ୍ଦ ଗାୟନ, ଗୁରୁ ନରେନ୍ଦ୍ର ନାୟକଙ୍କ କୋମଳ ଗାନ୍ଧାର ଅନୁଷ୍ଠାନ ନେତୃତ୍ୱରେ ବୃନ୍ଦବଂଶୀ ବାଦନ ସହିତ ପ୍ରମୁଖ ସୁଗମ ସଙ୍ଗୀତ ଗାନ କରିଥିଲେ।
ମୋ ନାଁ ଶରତ ଧଳ, ମୁଁ ସଙ୍ଗୀତ ଶିଳ୍ପୀ ସମାଜର ସଭାପତି ଅଛି। ଆଜିର କାର୍ଯ୍ୟକ୍ରମ ଆମର ବିଶ୍ୱ ସଙ୍ଗୀତ ଦିବସ ବହୁ ବର୍ଷ ଧରି ପାଳନ କରି ଆସୁଛି। ମୋ ଜାଣିବାରେ ବୋଧେ ବିଶ୍ୱ ସଙ୍ଗୀତ ଦିବସ କେବଳ ସରକାର କରୁଛନ୍ତି, ଭୁବନେଶ୍ୱର ଆମର ସଙ୍ଗୀତ ମହାବିଦ୍ୟାଳୟ, ଆଉ ଆମେ ଏଇଠି କରୁ, ଏଇ ଦୁଇ ଜାଗାରେ ହୁଏ। ଏବେ କେଉଁଠି ହେଇଥିବ କହିପାରୁନି, କିନ୍ତୁ ବିଶ୍ୱ ସଙ୍ଗୀତ ଦିବସର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ସଙ୍ଗୀତର ପ୍ରଚାର ପ୍ରସାର କରିବା, ତାହା ମଧ୍ୟ ଆମ ଭାରତୀୟ ସଙ୍ଗୀତ, ଆମର ଲୋକ ସଙ୍ଗୀତ, ଆମର ପଲ୍ଲୀ ସଙ୍ଗୀତ, ଆମର ଆଧୁନିକ ସଙ୍ଗୀତ, ଆମର ଶାସ୍ତ୍ରୀୟ ସଙ୍ଗୀତ ଇତ୍ୟାଦିର ପ୍ରଚାର ପ୍ରସାର କରିବା ଏବଂ ଜନମାନସରେ ସଙ୍ଗୀତର ପ୍ରଭାବ ପକାଇବା, ଏ ହେଉଛି ବିଶ୍ୱ ସଙ୍ଗୀତ ଦିବସ ପାଳନର ମୂଳ ଲକ୍ଷ୍ୟ ଉଦ୍ଦେଶ୍ୟ। ଏମିତି ତ ସଙ୍ଗୀତ ଶିଳ୍ପୀ ସମାଜ ଆମର ମଧ୍ୟ ସେଇ ଲକ୍ଷ୍ୟ ନେଇ ଆମେ ଚାଲୁଛୁ। ଭାରତୀୟ ସଙ୍ଗୀତ, ଭାରତୀୟ ଶାସ୍ତ୍ରୀୟ ସଙ୍ଗୀତ, ଭାରତୀୟ ଲୋକ ସଙ୍ଗୀତ, ଭାରତୀୟ ପାଲା ସଙ୍ଗୀତ, ସଂସ୍କୃତି ସଙ୍ଗୀତ ଇତ୍ୟାଦି ଇତ୍ୟାଦି ଆରି ଉପରେ ବିଶେଷ ଭାବରେ ଆପଣମାନେ ସବୁ ଆମେ ଏଇଟାକୁ ପାଖାପାଖି 10 ବର୍ଷରୁ ଉର୍ଦ୍ଧ୍ୱ ହେଲାଣି ପାଳନ କରୁ।
କେତେ ବର୍ଷ? ସାର୍, ଆପଣଙ୍କ ପରିଚୟ?
ମୁଁ ପ୍ରତାପ ରାୟ, ଅବସରପ୍ରାପ୍ତ DGM RSP। ମୋର ଅବସର ପରେ ମୁଁ ଆମର ସଙ୍ଗୀତ ଶିଳ୍ପୀ ସମାଜ ରାଉରକେଲାର ଜଣେ ସଭ୍ୟ ହିସାବରେ ନିଜକୁ ସାମିଲ କରିଛି ଏବଂ କରିବାର ଉଦ୍ଦେଶ୍ୟ ହେଉଛି ରାଉରକେଲାର ଯେଉଁ ସଙ୍ଗୀତ ଶିଳ୍ପୀ ସମାଜ, ଏହା ଏକ ଅନନ୍ୟ ସଂସ୍ଥା, ଯାହା ରାଉରକେଲା କାହିଁକି ଓଡ଼ିଶାର ସଙ୍ଗୀତକୁ ସେ ପୁରପଲ୍ଲୀ ପର୍ଯ୍ୟନ୍ତ ବିସ୍ତାର କରିପାରିଛି। ରାଉରକେଲାରେ ଯଦି ସଙ୍ଗୀତର ମାନ ନିର୍ଦ୍ଧାରଣ ହେଇଥାଏ, ଛୋଟ ପିଲାଠାରୁ ଆରମ୍ଭ କରି ବୟୋଜ୍ୟେଷ୍ଠ ପର୍ଯ୍ୟନ୍ତ ସମସ୍ତଙ୍କ ପାଖରେ ସଙ୍ଗୀତର ଯଦି ମୂଲ୍ୟାୟନ କରିଥାଏ, ସେ ହେଉଛି ସଙ୍ଗୀତ ଶିଳ୍ପୀ ସମାଜ। ଆଜି ଏଇ ଯେଉଁ ଆମର ଇଣ୍ଟରନ୍ୟାସନାଲ୍ ମ୍ୟୁଜିକ୍ ଡେରେ ତାଙ୍କର ଏଇ ଯେଉଁ କାର୍ଯ୍ୟକ୍ରମ, ଏହା ଅତି ମାତ୍ରାରେ ଆକର୍ଷଣୀୟ ଏବଂ ଏହା ନିଶ୍ଚିତ ଭାବରେ ଆମର ଓଡ଼ିଶାର କୋଣେ କୋଣେ ପହଞ୍ଚେଇବ ସଙ୍ଗୀତର ମୂଲ୍ୟକୁ, ମୂଲ୍ୟବୋଧକୁ।
ଧନ୍ୟବାଦ ସାର୍, ଧନ୍ୟବାଦ।
Thank you.
Gandhi ମହାବିଦ୍ୟାଳୟ। ରାଉରକେଲା ସହରର ଦେଓଗାଁ ସ୍ଥିତ ଗାନ୍ଧୀ ମହାବିଦ୍ୟାଳୟରେ ଯୋଗ ଦିବସ ପାଳନ ଉପଲକ୍ଷେ ମହାବିଦ୍ୟାଳୟର ଅଧ୍ୟକ୍ଷ ଗୌରଚନ୍ଦ୍ର ବେହେରାଙ୍କ ନେତୃତ୍ୱରେ ଯୋଗାଭ୍ୟାସ କରାଯାଇଛି। ମହାବିଦ୍ୟାଳୟର ଯୋଗ ଶିକ୍ଷକ ସୁଭାଷ ଚନ୍ଦ୍ର ବଳ ଏହି ଯୋଗାଭ୍ୟାସ କରାଇଥିଲେ। ଏଥିରେ ମହାବିଦ୍ୟାଳୟର ଅଧ୍ୟାପକ ଓ ଅଧ୍ୟାପିକାଙ୍କ ସମେତ ଏନ୍ସିସି ଓ ଏନ୍ଏସ୍ଏସ୍ର ଛାତ୍ରଛାତ୍ରୀମାନେ ଯୋଗ ଦେଇଥିଲେ। ସେକ୍ଟର 8 ଲିଟିଲ୍ ଏଞ୍ଜେଲ ସ୍କୁଲ। ରାଉରକେଲା ସହରର ସେକ୍ଟର 8 ସ୍ଥିତ ଲିଟିଲ୍ ଏଞ୍ଜେଲ ନର୍ସରୀ ସ୍କୁଲରେ ଯୋଗ ଦିବସ ପାଳନ ଉପଲକ୍ଷେ ଯୋଗାଭ୍ୟାସ କରାଯାଇଛି। ସ୍କୁଲର ଛୋଟ ଛୋଟ ପିଲାମାନଙ୍କୁ ଯୋଗ ପ୍ରଶିକ୍ଷକ ସୁରେନ୍ଦ୍ର ପ୍ରସାଦ ଏହି ଯୋଗାଭ୍ୟାସ କରାଇଥିଲେ। ଏଥିରେ ଶତାଧିକ ଛାତ୍ରଛାତ୍ରୀ, ବିଦ୍ୟାଳୟର ଅଧ୍ୟକ୍ଷ ବିକ୍ରମ ମହାପାତ୍ରଙ୍କ ନେତୃତ୍ୱରେ ସମସ୍ତ କାର୍ଯ୍ୟକ୍ରମ ହୋଇଥିଲା।
ବିକ୍ରମ ମହାପାତ୍ର, ସ୍କୁଲର ପ୍ରିନ୍ସିପାଲ। ଆଜି ଭାରତର ମାନେ ସ୍ୱାଧୀନତାର 75 ବର୍ଷ ଉପଲକ୍ଷେ ତଥା ଆନ୍ତର୍ଜାତିକ ଯୋଗ ଦିବସ ଯେଉଁ ପାଳନ ହେଉଛି, ସେହି ଅବସରରେ ଆମେ ଆମ ବିଦ୍ୟାଳୟରେ ଯୋଗ ପ୍ରଶିକ୍ଷଣ ଶିବିର ଗୋଟେ ଆୟୋଜନ କରିଥିଲୁ। ପିଲାମାନଙ୍କୁ ବହୁତ ଖୁସି ଲାଗିଲା। ଯୋଗ କରିବା ଦ୍ୱାରା ମଣିଷର ମାନସିକ ବିକାଶ ବୃଦ୍ଧି ହୋଇଥାଏ, ତା ସହିତ ତାଙ୍କର ବୌଦ୍ଧିକ ବିକାଶ ହୋଇଥାଏ ଏବଂ ସେ ନିଜକୁ ଫୁର୍ତ୍ତି ଅନୁଭବ କରେ। ପିଲାମାନେ ପାଠ ପଢ଼ିବା ପାଇଁ ତାଙ୍କୁ ବହୁତ ସହାୟକ ହେଇଥାଏ। ତେଣୁ ଆମେ ଆମ ସ୍କୁଲରେ ତ ଛୋଟ ଛୋଟ ପିଲାମାନେ ପଢ଼ନ୍ତି, ତଥାପି ଆମେ ସମସ୍ତେ ଆଜିକାଲି ଛୋଟ ଛୋଟ ପିଲାମାନେ ବି ଯୋଗ କଲେଣି। ଟିଭିରୁ ଦେଖିକି ରାମଦେବ ବାବାଙ୍କୁ ବହୁତ ପିଲାମାନେ ଫଲୋ କରୁଛନ୍ତି, ପୁରା ଫ୍ୟାମିଲି ସମସ୍ତେ ଫଲୋ କରୁଛନ୍ତି। ତେଣୁ ଆମେ ବି ଗୋଟେ ଏଇ ପ୍ରୟାସ ଆରମ୍ଭ କରିଛୁ ଆଉ ଆସନ୍ତା ବର୍ଷଠୁ, ଏଇ ବର୍ଷଠୁ ତ ଆରମ୍ଭ କରିଛୁ, ଏମିତି ଜାରି ରହିବ ବୋଲି ଆମେ ଆଶା ରଖୁଛୁ। ଜନସାଧାରଣଙ୍କୁ ବକ୍ତବ୍ୟ ଏହା ଦେବୁ ଯେ ସମସ୍ତେ ଯୋଗ କରନ୍ତୁ, ସୁସ୍ଥ ରହନ୍ତୁ, ପରିବାରକୁ ସୁସ୍ଥ ରଖନ୍ତୁ ଏବଂ ସମାଜକୁ ବି ସୁସ୍ଥ ରଖନ୍ତୁ।
କେନ୍ଦ୍ର ସରକାରଙ୍କ ଦେଶ ବିରୋଧୀ ଓ କଂଗ୍ରେସର ମୁଖିଆଙ୍କ ବିରୋଧରେ ସରକାରୀ ତନ୍ତ୍ରକୁ ଲଗାଇ ହଇରାଣ ହରକତ କରୁଥିବା ନେଇ ପ୍ରଦେଶ କମିଟି ଡାକରାରେ ରାଜଗାଙ୍ଗପୁର ଟାଉନ କଂଗ୍ରେସ ପକ୍ଷରୁ ସ୍ଥାନୀୟ ଡାକଘର ଆଗରେ ଏକ ଗଣବିକ୍ଷୋଭ ଅନୁଷ୍ଠିତ ହୋଇଯାଇଛି। ରାଜଗାଙ୍ଗପୁର ଟାଉନ କଂଗ୍ରେସର ସଭାପତି ତଥା ବିଧାୟକ ପ୍ରତିନିଧି ଦେବରଞ୍ଜନ ବିନୋଦଙ୍କ ନେତୃତ୍ୱରେ ଅନୁଷ୍ଠିତ ଏହି ଗଣବିକ୍ଷୋଭରେ ରାଜଗାଙ୍ଗପୁର ବିଧାୟକ ଡକ୍ଟର ରାଜନ ଏକ୍କା ସାମିଲ ହୋଇଥିଲେ। ଇଂରେଜମାନଙ୍କ ଅନ୍ୟାୟ ବିରୁଦ୍ଧରେ ଲଢ଼େଇ କରି କଂଗ୍ରେସ ଦେଶକୁ ସ୍ୱାଧୀନତା ପ୍ରଦାନ କରିଥିଲା। ବର୍ତ୍ତମାନ ସରକାର ନିଜର ଅପାରଗତାକୁ ଲୁଚାଇବା ପାଇଁ ସରକାରୀ ତନ୍ତ୍ରର ଦୁରୁପଯୋଗ କରି କଂଗ୍ରେସର ମୁଖିଆଙ୍କ ବିରୁଦ୍ଧରେ ମିଥ୍ୟା ଷଡ଼ଯନ୍ତ୍ର କରୁଥିବା ପ୍ରକାଶ କରିଛନ୍ତି। ଏହି ବିକ୍ଷୋଭରେ ରାଜଗାଙ୍ଗପୁର ଟାଉନ ଉପସଭାପତି ଅମ୍ବିକା ମହାନ୍ତି, ସମ୍ପାଦକ ପ୍ରଫୁଲ୍ଲ କୁମାର ଉପାଧ୍ୟାୟ, ରାଜଗାଙ୍ଗପୁର ବିଧାନସଭା କ୍ଷେତ୍ରର ଯୁବ ସଭାପତି ସୁଧାଂଶୁ ରଞ୍ଜନ ସାହୁ, ଜିଲ୍ଲା ଯୁବ କଂଗ୍ରେସ ସମ୍ପାଦକ ଆସିଫ ରାଜା, ବରିଷ୍ଠ ନେତା ଅରୁଣ ସାମଲ, ଏମଡି ଅଫଜଲ, ଅଜୟ ପାଇକରାୟ, ଶଶିଭୂଷଣ ଚୌରାସିଆ, ଶମ୍ଭୁ ସିଂଙ୍କ ସହ ବହୁ ସଂଖ୍ୟାରେ କଂଗ୍ରେସ କର୍ମୀ ବିକ୍ଷୋଭରେ ସାମିଲ ଥିଲେ।
ଆଜିର ଗଣବିକ୍ଷୋଭ ଆମେ ରାଜଗାଙ୍ଗପୁର ଯେଉଁଟା କରୁଛୁ, ଅଲ୍ ଇଣ୍ଡିଆ ଲେଭେଲରେ ଆମର ଏଆଇସିସିରୁ ଡାକରା ଦିଆଯାଇଥିଲା, ତାକୁ ପିସିସି ଗ୍ରହଣ କରିଛି। ପିସିସି ପୁରା ଓଡ଼ିଶାରେ କରୁଛି, ପୁରା ଦେଶରେ ଚାଲିଛି। ଆମେ ଟୋଟାଲ ବ୍ଲକ ଲେଭେଲରେ, ଅର୍ବାନ୍ ଲୋକାଲ ବଡି ସବୁ ଲେଭେଲରେ କାମ ଇଏଟା କରୁଛୁ। କେନ୍ଦ୍ର ସରକାର ଯେଉଁଭଳି ଭାବରେ କଂଗ୍ରେସ ପାଇଁ ଯେଉଁ ଦମନ ନୀତି ବାହାର କରିଛି, ନିଜର ଫେଲିୟରକୁ ଛୁପେଇବା ପାଇଁ ଯେଉଁ ସବୁ ନୀତି ବାହାର କରିଛି, ତାର ବିରୋଧରେ ଆଜି ଆମେ ଗଣବିକ୍ଷୋଭ କରୁଛୁ। ଦେଖନ୍ତୁ, କଂଗ୍ରେସ ଗୋଟେ ଏମିତି ଦଳ ଯେ ଦେଶକୁ ସ୍ୱାଧୀନ କରିଥିଲା। ଯେତେବେଳେ ଦେଶ ସ୍ୱାଧୀନ ହେଲା, ସେ ସ୍ୱାଧୀନ କଲା, ନିଜ ଲୋକଙ୍କ ଆଗରେ ଶାସନ ଆସିଲା। ଯେତେବେଳେ ଅନ୍ୟାୟପୂର୍ଣ୍ଣ ଭାବରେ ଲୋକଙ୍କର ଅହିତ କରାଯାଏ ଯେଉଁ ଶାସକ, ତାକୁ ଆମେ ବିରୋଧ କରୁଛୁ। ଏବେ ବିଗତ କିଛି ଦିନ ହେଲା ରାହୁଲ ଗାନ୍ଧୀକୁ ଯେଉଁ କେନ୍ଦ୍ର ସରକାର ଯେଉଁଭଳି ଭାବରେ ଡାକିକି ଯେଉଁ ପଚରାଉଚରା କରୁଛନ୍ତି, କୋର୍ଟ ଥରେ ଭର୍ଡିକ୍ଟ ଦେଇ ସାରିଲା ପରେ ସେଇ କେସ୍କୁ ପୁଣି ରିଓପନ୍ କରିକି ଯେଉଁଥିରେ କିଛି ତଥ୍ୟ ନାହିଁ ଆଉ କଂଗ୍ରେସକୁ ଯେଭଳି ଡରାଇବା ପାଇଁ ଚେଷ୍ଟା କରୁଛନ୍ତି, ତାର ଆମେ ବିରୋଧ କରୁଛୁ। କଂଗ୍ରେସ କେବେ ବି କାହା ଆଗରେ ଝୁକିବନି, ଡରିବନି।
ଢେଙ୍କାନାଳ ଡାପଡ଼ା ବ୍ଲକ ମୋଟଙ୍ଗା ଥାନା ଅନ୍ତର୍ଗତ କୁରୁଣ୍ଟି ଗ୍ରାମରେ ଥିବା ବିଆରଜି ରିମଝିମ୍ କାରଖାନା ଷ୍ଟିଲ୍ କାରଖାନା ସମ୍ମୁଖରେ ନିଯୁକ୍ତି ଦାବିରେ ଫାଟକ ସମ୍ମୁଖରେ ଦୀର୍ଘଦିନ ହେବ ଆଞ୍ଚଳିକ କ୍ଷତିଗ୍ରସ୍ତ ପ୍ରଜା ଓ ଅଞ୍ଚଳବାସୀମାନଙ୍କ ପକ୍ଷରୁ ଧାରଣାରେ ବସି ରହିଛନ୍ତି। ଏହାର ସମାଧାନ ପାଇଁ ଆଜି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସଦ୍ଭାବନା ଗୃହ ପରିସରରେ ଜିଲ୍ଲା ପ୍ରଶାସନ, କମ୍ପାନୀ କର୍ତ୍ତୃପକ୍ଷ, ପାରିପାର୍ଶ୍ୱିକ ପ୍ରଜା କମିଟିର ବସି ଆଲୋଚନା କରିଥିଲେ। ଏହି ବୈଠକରେ ଜିଲ୍ଲାପାଳ ସରୋଜ କୁମାର ସେଠୀ, ବିଧାୟକ ସୁଧୀର କୁମାର ସାମଲ, ଜିଲ୍ଲା ଆରକ୍ଷୀ ଅଧୀକ୍ଷକ ଏଲ୍ ଦିବ୍ୟା ଭି, କମ୍ପାନୀର କର୍ତ୍ତୃପକ୍ଷ ସାମିଲ ହୋଇ ଆଲୋଚନା କରିଥିଲେ। ପୂର୍ବରୁ ବିଆରଜି ଷ୍ଟିଲ୍ କାରଖାନାରେ ପୂର୍ବରୁ 175 ଜଣ ସ୍ଥାନୀୟ ଲୋକମାନେ ବିଭିନ୍ନ କାର୍ଯ୍ୟରେ ନିୟୋଜିତ ଥିଲେ। ବିଆରଜି କମ୍ପାନୀ ଉକ୍ତ କାରଖାନାକୁ ନୂତନ ଭାବେ କ୍ରୟ କରିଥିବା ରିମଝିମ୍ କମ୍ପାନୀ ନୂତନ ଭାବେ କାର୍ଯ୍ୟାରମ୍ଭ କରିଥିଲେ ମଧ୍ୟ ପୂର୍ବରୁ କାର୍ଯ୍ୟରେ ଥିବା ସ୍ଥାନୀୟ ଲୋକମାନଙ୍କୁ ବାହାର କରିଦେଇଛି। ରିମଝିମ୍ କମ୍ପାନୀ କ୍ରୟ କରିବା ପରେ ପୂର୍ବରୁ ବିଆରଜିରେ କାର୍ଯ୍ୟରତ କର୍ମଚାରୀମାନଙ୍କୁ ସୁଯୋଗ ନ ଦେଇ ବାହାରୁ ନୂତନ କର୍ମଚାରୀଙ୍କୁ ନିଯୁକ୍ତି ଦେଇ କାମ ଆରମ୍ଭ ହୋଇଛି।
କାରଖାନା ପାଇଁ ଜମି ଦେଇ ସର୍ବଶାନ୍ତ ହୋଇଥିବା ପାରିପାର୍ଶ୍ୱିକ ପ୍ରଜାମାନେ ନିଜର ଦାବି ପୂରଣ ପାଇଁ ଜିଲ୍ଲାପାଳ ଓ ସମସ୍ତ ପ୍ରଶାସନ ସମେତ କମ୍ପାନୀ ଅଧିକାରୀମାନଙ୍କୁ ପୂର୍ବରୁ ବାରମ୍ବାର ଜଣାଇ ଆସିଥିଲେ ମଧ୍ୟ କୌଣସି ସମାଧାନ ନ ହେବାରୁ ଧାରଣା ଦେଇଛନ୍ତି। କ୍ଷତିଗ୍ରସ୍ତ ପ୍ରଜା ସଂଘ ସଭାପତି ଗଙ୍ଗାଧର ସାମଲ, ରାଜୀବ ସ୍ୱାଇଁ, ଚିତ୍ତରଞ୍ଜନ ନାଥ ଓ ଅଞ୍ଚଳବାସୀ ଉପସ୍ଥିତିରେ ଆଲୋଚନା ହୋଇଥିଲା। କମ୍ପାନୀ ଅଧିକାରୀମାନଙ୍କ ସହ ଆଲୋଚନା କରାଯାଇ ସମାଧାନ ପାଇଁ ଉଦ୍ୟମ ହୋଇଛି। ବୈଠକର ନିଷ୍ପତ୍ତି ଅନୁଯାୟୀ କମ୍ପାନୀ ଚାଲିବ ଏବଂ ସ୍ଥାନୀୟ ଅଞ୍ଚଳବାସୀ ଜମିହରା ପ୍ରଜା ଚାକିରି ପାଇବେ। ଏହାକୁ ଦୃଷ୍ଟିରେ ରଖି ପ୍ରଶାସନ, ପ୍ରଜା ସଂଘ, କମ୍ପାନୀ କର୍ତ୍ତୃପକ୍ଷ ଏକ କମିଟି ଗଠନ କରାଯାଇ 3 ମାସ ମଧ୍ୟରେ ଚାକିରି ହରାଇଥିବା ଲୋକମାନଙ୍କୁ ଯୋଗ୍ୟତା ଭିତ୍ତିରେ ପୁନଃ ଥଇଥାନ କରାଯିବା ପାଇଁ ନିଷ୍ପତ୍ତି ଗ୍ରହଣ କରାଯାଇଛି।